ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଯାଉଛି କର୍ଣ୍ଣାଟକର ବେଲ୍ଲାରୀ ଜିଲ୍ଲାରେ ସ୍ଥିତ ହମ୍ପି, ଯେଉଁଠିକି କିଷ୍କିନ୍ଧ୍ଆ ନଗରୀ ମଧ୍ୟ ଅଛି, ଯେଉଁଠି ହନୁମାନଙ୍କର ଜନ୍ମ ହୋଇଥିଲା। ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ହମ୍ପି ଜୁ। ସେଦିନ ମଙ୍ଗଳବାର ଥିଲା, ତ ସେଥିପାଇଁ ସେଇଟା ବନ୍ଦ ଥିଲା। ମଙ୍ଗଳବାର ଦିନ ଏଇଟା କ୍ଲୋଜ୍ ରୁହେ। ଚାଲନ୍ତୁ ଯିବା ଆଗକୁ। ଏବଂ ହଁ, କିଷ୍କିନ୍ଧ୍ଆ ନଗରୀରେ ଯିବା ପୂର୍ବରୁ ଗୋଟେ ଛୋଟ ଲେକ୍ଟେ ଥିଲା, ଯେଉଁଟାକି ସନାପୁର ଲେକ୍, ଯେଉଁଠିକି ଆମେ ବହୁତ ସମୟ ବିତେଇଥିଲୁ। ତ ତାର ମଧ୍ୟ ଭିଡ଼ିଓ ମୁଁ ଆଗକୁ ଦେଇଦେଉଛି, ଆପଣମାନେ ଦେଖିପାରିବେ। ଯଦି ଆପଣ ଲେକ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଭିଡ଼ିଓଟିକୁ 4ରୁ 5 ମିନିଟ୍ ଯାଏଁ ସ୍କିପ୍ କରିନିଅନ୍ତୁ। ତାପରେ ଆପଣ ହନୁମାନଙ୍କ ଜନ୍ମସ୍ଥାନ ଦେଖିପାରିବେ। ପହଞ୍ଚିଗଲୁ ଆମେ ସନାପୁର ଲେକ୍ରେ। ଭ୍ୟୁ ବହୁତ ସୁନ୍ଦର ଏଠିକାର, ବହୁତ ହି ସୁନ୍ଦର। ଆଉ ଆପଣ ଦେଖିପାରୁଥିବେ, ଚାରିପଟେ ଖାଲି ପଥର ହିଁ ପଥର ଆଉ ବହୁତ ସୁନ୍ଦର ଜାଗା। ଏଇଠି ଦେଖିପାରୁଥିବେ ଏଠିକାର ବୋଟ୍ କେମିତି ଟୋକରି ଭଳିଆ। ଆଉ ଏଇଠି ମାନେ ମୁଁ ଏଇଭଳିଆ ବୋଟ୍ରେ ଫାର୍ଷ୍ଟ ଟାଇମ୍ ବସିଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ କେବେ ବସିଛନ୍ତି କି ଏଇଭଳିଆ ଟୋକରି ବୋଟ୍ରେ? ଯଦି କେବେ ବସିଛନ୍ତି ଏବଂ କେଉଁଠି ବସିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
जय श्री राम पानी है।
पानी में।
अच्छा, वो।
ये आके लेके जाएंगे।
ಯಾರನ್ನ ಗ್ರೂಪ್ ಬಂದ್ರೆ ಸ್ಟೂಡೆಂಟ್ ಜಂಪಿಂಗ್ ಮಾಡಕ್ಕೆ ಬಂದಿರ್ತಾರೆ. ಬೋಟಿಂಗ್ ಮಾಡ್ಕೊಂಡು ಜಂಪಿಂಗ್ ಹೋಗಿ ಒಂದು ಜಂಪ್ಗೆ 150.
तो पत्थर है ना?
हाँ, तो पत्थर।
इतना सारा पहाड़ है, नदी का साफ है। इतना सारा पहाड़ है, नदी का साफ है।
ಸ್ವಲ್ಪ ತಿರುಗಿ ತಿರುಗಿ।
ನಂಬರ್ ಕೊಟ್ಟಿರೋ
इतना सारा पहाड़ है।
ಫೋನ್ ಮಾಡ್ಕೊಂಡು ಬಂದೆ।
नदी का में पानी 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 हो गई। सारा पहाड़ है, नदी का पानी साफ है।
ଏବେ ଆମେ ବାହାରିଲୁ ଅଞ୍ଜନୀ ପର୍ବତ, ଭଗବାନ ହନୁମାନଙ୍କର ଜନ୍ମସ୍ଥାନକୁ। ଏଇଟା ହେଉଛି ଅଞ୍ଜନୀ ପର୍ବତର ମୁଖ୍ୟ ଦ୍ୱାର। ଏଇ ବାଟ ଦେଇକି ଆମେ ଯିବା ଉପରକୁ। ଏଇଠି ବାହାରେ ପୁରା ସବୁ ପୂଜାର ସବୁ ଜିନିଷ ମିଳିଯାଉଛି, ଯେଉଁଠୁ ଆମେ କିଣିକି ଉପରେ ନେଇକି ପୂଜା କରିପାରିବା। ମନ୍ଦିରକୁ ପ୍ରବେଶ କଲା ମାତ୍ରେ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟିଆ ହନୁମାନଙ୍କର ମୂର୍ତ୍ତିଟେ ଅଛି ଏବଂ ତା ତଳକୁ ତାଙ୍କ ପାଦୁକା। ଯଦି କେହି ବୃଦ୍ଧ ବ୍ୟକ୍ତି ଥାଆନ୍ତି, ମନ୍ଦିରର ସିଡ଼ି ନ ଚଢ଼ି ପାରନ୍ତି, ତେବେ ସେମାନେ ଏଇଠୁ ଭଗବାନଙ୍କ ଦର୍ଶନ କରି ଯାଇପାରିବେ। ଏବେ ଚଢ଼ିବା ସିଡ଼ି। ଏଇଠି ଅଛି 575ଟି ପାହାଚ, ଯାହାକୁ ଚଢ଼ିଲା ପରେ ଆମେ ଭଗବାନଙ୍କ ଦର୍ଶନ କରିପାରିବା। ଏଇଠି ମନ୍ଦିରକୁ ଯିବା ଆସିବା କରିବା ଲୋକ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ପାହାଚ ସବୁ ଚଢ଼ନ୍ତି ଏବଂ ଓହ୍ଲାନ୍ତି, ଯାହାଦ୍ୱାରା କି ଆହୁରି ବେଶୀ ଶକ୍ତି ମିଳିଯାଏ ସିଡ଼ି ଚଢ଼ିବା ପାଇଁ। ଏମିତି ତ ଆମେ 500 କ'ଣ, 5000 ସିଡ଼ି ମଧ୍ୟ ଚଢ଼ିବା ପାଇଁ ଆମକୁ ଶକ୍ତି ମିଳିଥାଏ ଭଗବାନଙ୍କ ନାଁ ନେଇକି। ଆଉ ଏଠି ସବୁ ପାହାଚରେ, ମାନେ 50ଟା ପାହାଚରେ ଲେଖାଯାଇଥାଏ 50 ନମ୍ବର, 100 ନମ୍ବର, ତ ଆପଣଙ୍କୁ ଜଣା ପଡ଼ିଯାଇଥାଏ କି ଆପଣ କେତେଟା ପାହାଚ ଚଢ଼ିଲେ। ଏଇଠି ଦେଖିପାରୁଥିବେ, ଲେଖା ଅଛି 100 ଷ୍ଟେପ୍ସ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଜୟ।
ଜୟ ଶ୍ରୀ ରାମ।
ಎಲ್ಲೋದ್ರ ಫೋನ್ ಅದೊಂದು ಕೊಡು.
हनुमान की जय। अंतर्यामी राम।
ଆମେ ଏବେ ପହଞ୍ଚିଗଲୁ କିଷ୍କିନ୍ଧ୍ଆ ନଗରୀ ଅଞ୍ଜନୀ ପର୍ବତ ହନୁମାନଙ୍କ ମନ୍ଦିର ପାଖରେ, ଯେଉଁଠି ହନୁମାନ ଜନ୍ମଗ୍ରହଣ କରିଥିଲେ। କିନ୍ତୁ କ୍ଷମା କରିବେ, ମୁଁ ମନ୍ଦିର ଭିତରର କୌଣସି ଫଟୋ କିମ୍ବା ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରିବି ନାହିଁ। ଆଉ ଏଠି କାନ୍ଥରେ ଆପଣ ଦେଖିପାରୁଥିବେ ହନୁମାନଙ୍କ ମୂର୍ତ୍ତିର ଫଟୋ, ସେହି ମୂର୍ତ୍ତି ହିଁ ଭିତରେ ପୂଜା ପାଉଛନ୍ତି। ଏହି ମନ୍ଦିର ଭିତରେ ରାମ, ଲକ୍ଷ୍ମଣ ଏବଂ ମା ସୀତାଙ୍କର ପ୍ରତିମା ମଧ୍ୟ ଅଛି ଏବଂ ଅଞ୍ଜନୀ ମାତାଙ୍କ କୋଳରେ ହନୁମାନ ବସିଛନ୍ତି ଏବଂ ସେହି ପ୍ରତିମା ମଧ୍ୟ ଏଠି ପୂଜା ପାଆନ୍ତି।
ଏବଂ ଗୋଟେ 25 କିଲୋର ପଥର ଅଛି, ଯେଉଁଟାକି ପାଣିରେ ଭାସୁଛି। ସେସବୁ ତ ମୁଁ ଆପଣଙ୍କ ସହିତ ସେୟାର କରିପାରିବି ନାହିଁ, କାହିଁକିନା ମୁଁ ଆଗରୁ ବି କହିଲି କି ମନ୍ଦିର ଭିତରେ ଫଟୋଗ୍ରାଫି ଆଲାଉଡ଼୍ ନାହିଁ। ଯଦି ଥାନ୍ତା, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇଥାନ୍ତି। ଏସବୁ ଦେଖିବା ପାଇଁ ତ ଆପଣମାନଙ୍କୁ ଏଇଠିକି ହିଁ ଆସିବା ପାଇଁ ପଡ଼ିବ। ବାହାରର ଭ୍ୟୁ ଆପଣ ଦେଖୁଥିବେ ଏବଂ ମଝିରେ ଗୋଟେ ନଦୀ ଆପଣ ଦେଖୁଥିବେ, ସେଇଟା ହେଉଛି ତୁଙ୍ଗଭଦ୍ରା ନଦୀ। ତୁଙ୍ଗଭଦ୍ରା ନଦୀର ଏଇପଟ ଏରିଆକୁ କୁହାଯାଏ କିଷ୍କିନ୍ଧ୍ଆ ନଗରୀ ଏବଂ ସେପଟ ଏରିଆକୁ କୁହାଯାଏ ହମ୍ପି। ହମ୍ପିରେ ବହୁତ ସାରା ପ୍ରାଚୀନ ମନ୍ଦିର ମଧ୍ୟ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏଇଟା ହେଉଛି ମନ୍ଦିରର ସାମ୍ନାର ଦୃଶ୍ୟ। ଆଗରେ ଆପଣ ନନ୍ଦୀଙ୍କୁ ଦେଖିପାରୁଥିବେ। ଏଇଠି ଗୋଟିଏ ଛୋଟିଆ ଶିବ ମନ୍ଦିରଟେ ଅଛି। ମନ୍ଦିର ତ ବନ୍ଦ ଅଛି, କିନ୍ତୁ ମୁଁ ଚେଷ୍ଟା କରିବି ଆପଣଙ୍କୁ ଭିତରର ମୂର୍ତ୍ତି ଦେଖାଇବା ପାଇଁ। ଏହି ମନ୍ଦିର ଭିତରେ ଗୋଟିଏ ଶିବଙ୍କର ମୂର୍ତ୍ତି ଏବଂ ମା ପାର୍ବତୀଙ୍କର ଗୋଟେ ମୂର୍ତ୍ତି ଏବଂ ଗୋଟେ ଶିବଲିଙ୍ଗ ଅଛି। ମନ୍ଦିର ସାମ୍ନାରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ବହୁତ ପୁରୁଣା ଚମ୍ପା ଫୁଲ ଗଛ ଅଛି, ଯେଉଁଥିରେ କି ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଲୋକେ ଆସି ଡୋରି ବାନ୍ଧନ୍ତି ଏବଂ ସେମାନଙ୍କର ମନସ୍କାମନା ଧୀରେ ଧୀରେ ପୂର୍ଣ୍ଣ ମଧ୍ୟ ହୋଇଥାଏ ବୋଲି କୁହାଯାଏ। ଆଉ ମନ୍ଦିର ତଳୁ ଧର୍ମଧ୍ୱଜ କିଣିକି ଆଣନ୍ତି ଏବଂ ମନ୍ଦିରରେ ପୂଜା କରନ୍ତି ଏବଂ ଘରେ ନେଇକି ଲଗାନ୍ତି। କୁହନ୍ତି, ଏହା କରିବା ଦ୍ୱାରା ଘରେ ସବୁବେଳେ ସୁଖ, ଶାନ୍ତି ଆଉ ସମୃଦ୍ଧି ରହିଥାଏ। ମନ୍ଦିର ଭିତରକୁ ପ୍ରସାଦ ନେବା ତ ମନା, କିନ୍ତୁ ବାହାରେ ନଡ଼ିଆ ଭାଙ୍ଗିବା ପାଇଁ ଏଇଠି ଜାଗା ଅଛି, ଆପଣ ଦେଖିପାରୁଥିବେ। ଏଇଠି ନଡ଼ିଆ ଭାଙ୍ଗିକି ଆପଣ ହନୁମାନଙ୍କୁ ଅର୍ପଣ କରିପାରିବେ। ମନ୍ଦିରର ଡାହାଣ ପାର୍ଶ୍ୱରେ ରହିଛି ଯଜ୍ଞ ପାଇଁ ଜାଗା, ଯେଉଁଠିକି ହନୁମାନ ଜୟନ୍ତୀରେ ଏଠି ଯଜ୍ଞ ମଧ୍ୟ ହୁଏ। କୁହାଯାଏ କି ସେହି ସମୟରେ ଲକ୍ଷାଧିକ ଭିଡ଼ ଏଇଠି ହେଇଥାଏ। ମୁଁ ଏବେ ଆପଣଙ୍କୁ ମନ୍ଦିରର ବାହାରର ପୁରା ଭ୍ୟୁ ଦେଖାଇ ଦେଉଛି, ଯେଉଁଟାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ।
ଜୟ
ଜୟ ଶ୍ରୀରାମ।
ହନୁମାନଙ୍କ ଦର୍ଶନ ବହୁତ ବଢ଼ିଆ ଭାବରେ ହେଇଗଲା। ଏବେ ଆମେ ଯାଉଛୁ ତଳକୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବା ବିଲକୁଲ ବି ଭୁଲିବେନି। ଆଉ ଆପଣ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓଜର ନୋଟିଫିକେସନ୍ସ ଆପଣଙ୍କ ପାଖରେ ସବୁଠୁ ପ୍ରଥମେ ପହଞ୍ଚି ପାରିବ। ଦେଖା ହେବା ଆଉ ଏକ ବ୍ଲଗ୍ରେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।